ଆମେ ହେଉଛୁ ସେଇ ଶେଷ ପିଢ଼ି, ଯିଏ ମାଟି ଘରେ ଅଜା ଆଈ, ଜେଜେମା, ଜେଜେବାପା, ବାପା ବୋଉଙ୍କ ଠାରୁ ପରୀରାଇଜ, ଅସୁର ଅସୁରୁଣୀ, ରାଜକୁମାର ଗପ ଶୁଣିଛେ। ତଳେ ବସି ଖାଇଛେ, ଗିନା କିମ୍ବା ପ୍ଲେଟ୍ରେ ଚା ମଧ୍ୟ ପିଇଛେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ଗାଁ ଦାଣ୍ଡରେ ପରମ୍ପରାଗତ ଖେଳ କବାଡ଼ି, ନଟୁ, ବୋହୁଚୋରି, ଦାହିକି ମାଙ୍କଡ଼, କଉଡ଼ି ଭଳି ଅନେକ ଖେଳ ଖେଳିଛେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ଡିବିରି ଲଣ୍ଠନ ମିଞ୍ଜି ମିଞ୍ଜି ଜଳୁଥିବା ଆଲୁଅରେ ପାଠ ପଢ଼ିଛେ। ଅନେକ ଗପ ବହି, ଜହ୍ନମାମୁଁ, ବୁଢ଼ୀ ଅସୁରୁଣୀ ଭଳି ଅନେକ ଗପ ପଢ଼ିଛେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ନିଜର ମନ କଥା ଦୂର ସମ୍ପର୍କ ଲୋକଙ୍କୁ କହିବା ପାଇଁ ଅନେକ ଚିଠି ଲେଖିଛେ। ଆମେ ହିଁ ସେଇ ଶେଷ ପିଢ଼ି। କୁଲର, ଏସି, ହିଟର ବିନା ଆରାମରେ ଶୋଇଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ସୋରିଷ, ନଡ଼ିଆ କିମ୍ବା ଜଡ଼ା ତେଲ ମୁଣ୍ଡରେ ଲଗେଇ ସ୍କୁଲ ଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ସାହାଇବାଲା କଲମ କି ଦୁଆତରୁ ହାତ, ପ୍ୟାଣ୍ଟ, ସାର୍ଟ କଳା କରୁଥିଲେ। ପରୀକ୍ଷା ଦିନ ମନ୍ଦିରକୁ ଯିବା ତ ନିଶ୍ଚିତ ଥିଲା। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ଶିକ୍ଷକଙ୍କ ଠାରୁ ମାଡ଼ ଖାଇଥିଲେ ମଧ୍ୟ ଘରେ ଆସି କହିଲେ ବାପା ମା ପୁଣି ମାରୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି, ଦୁଷ୍ଟାମି କରୁଥିବା ବେଳେ ବୟୋଜ୍ୟେଷ୍ଠ ଲୋକଙ୍କୁ ଦେଖିଲେ ଦୌଡ଼ି ଯାଇ କେଉଁଠି ଲୁଚି ଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ସାଇକେଲଟେ ପାଇଲେ ସ୍ୱର୍ଗରେ ଉଡ଼ିଲା ଭଳି ଲାଗୁଥିଲା। ଆମେ ହିଁ ସେଇ ଶେଷ ପିଢ଼ି, ଯିଏ ସ୍କୁଲରୁ ଆସିବା ପରେ ଖେଳିବା ପାଇଁ ନ ଖାଇ ଦୌଡ଼ି ପଳାଉଥିଲା। ଆମେ ହିଁ ସେଇ ଶେଷ ପିଢ଼ି, ଯେଉଁମାନଙ୍କୁ ଖାଇବା ପାଇଁ ଜଳଖିଆ ହିସାବରେ ମୁଢ଼ି କିମ୍ବା ଚୁଡ଼ା ମିଳୁଥିଲା। ଯିଏ ଛୁଟି ଦିନରେ କାଞ୍ଜି ଖୁଦ ସହ ସୋରିଷ ବୋଳା ଶୁଖୁଆ ଖାଇ ବହୁତ ଖୁସି ହେଉଥିଲା। ଘରେ ମାଛ କିମ୍ବା ମାଂସ ତରକାରୀ ହେଲେ ଅଧିକ ଭାତ ମାଗୁଥିଲା। ନିଜ ଘରେ ବା ସାହି ପଡ଼ିଶାରେ ଭୋଜିଭାତ ହେଲେ ଖାଇବାର ଭରପୁର ମଜା ନେଉଥିଲା। ଦୀପାବଳିରେ ଫୁଟି ନଥିବା ବାଣ ସବୁକୁ ଆଉ ଥରେ ନିଆଁ ଲଗାଇ ଫୁଟାଇଲା ପରେ ଖୁସିରେ ନାଚୁଥିଲା। ସ୍କୁଲରେ ଖେଳ ଛୁଟି ହେଲେ ସ୍କୁଲ ପଛପଟେ ବଣବୁଦାରୁ କୋଳି ତୋଳି ଖାଉଥିଲା। ଯିଏ ଆମ୍ବ ଗଛରୁ କଞ୍ଚା ଆମ୍ବ ଏବଂ ତେନ୍ତୁଳି ଗଛରୁ କଞ୍ଚା ତେନ୍ତୁଳି ତୋଳି ଲୁଣ ଲଙ୍କା ସହ ଆନନ୍ଦରେ ସାଙ୍ଗମାନଙ୍କ ସହ ଖାଉଥିଲା। କେତେ ଖୁସି ଲାଗେ ସେହି ପିଲାଦିନର କଥା ଭାବି ଭାବି। ହଁ, ଏମିତି ବି ଇଚ୍ଛା ହୁଏ ପୁଣି ଥରେ ସେଇ ଦିନମାନ ଫେରି ଆସି ଆଜିର ଏହି ଅଶାନ୍ତ ଦୁନିଆରେ ଶାନ୍ତି ଫେରାଇ ଆଣନ୍ତା କି। ଏମିତି ଆହୁରି କେତେ।